ସାଙ୍ଗମାନେ, ସବୁ ଦେଖନ୍ତି ମାୟା ମମତା ଆଜି ନ୍ୟୁ ଏପିସୋଡ ଦେଖିବାକୁ ପାଇବେ। ପଲ୍ଲବୀ କୁହନ୍ତି ମମତାକୁ, ମୁଁ ସେ ଘରକୁ ଯିବିନି, ଆପଣ ମୋତେ ବାଧ୍ୟ କରନ୍ତୁନି। ସାନମା ୟା ଭିତରେ ବହୁତ କିଛି ବଦଳି ସାରିଛି। ମୋ ପାଇଁ ସେ ଘର କିଛି ବି ନାହିଁ, ତେଣୁ ମୁଁ ଆଉ ସେ ଘରକୁ ଯିବିନି। ମୁନମୁନ କୁହନ୍ତି, ତୁ ସବୁବେଳେ ବେକାର କଥା କହିବା ବନ୍ଦ କର ପଲ୍ଲବୀ। ଏମିତି କହି କହି ତୁ ଅଲଗା ହେଲୁ, ତୋ ସଂସାର ତୁ ହିଁ ଭାଙ୍ଗିଦେଲୁ, ଆଉ ଏବେ ପୁଣି ସେଇ କଥା କହୁଛୁ। ତଥାପି ଆମେ ତ କହୁଛୁ ତୁ ସେଠାକୁ ଯା, ତୋ ପ୍ରତି ଥିବା କର୍ତ୍ତବ୍ୟକୁ ଠିକ୍ ଭାବରେ ବୁଝିପାରିବେ। ମମତା କୁହନ୍ତି, ତୁ ଚିନ୍ତା କରନି ପଲ୍ଲବୀ, ଆମେ ତୋ ସହିତ ଅଛୁ ନା। ବିନୋଦ ଆଉ ମୁଁ ସବୁବେଳେ ତୋ ପାଖାପାଖି ରହିବୁ। ସେଠି ତୋ ସହିତ ଅନ୍ୟାୟ କି ଅସୁବିଧା ନ ହୁଏ, ସେ କଥା ମୁଁ ନିଜେ ହିଁ ଦେଖିବି। ପଲ୍ଲବୀ, ସବୁ କିଛି ଠିକ୍ ହୋଇଯିବ, ତୁ ଚିନ୍ତା କରନି। ପଲ୍ଲବୀ କୁହନ୍ତି, ନାଇଁ ସାନମା, ମୋ ମନ ମାନୁନି। ମୋତେ ଲାଗୁଛି ସେଠିକି ଫେରିଯିବା ଉଚିତ ହେବନି। ସାନମା, ମୁଁ ଯିବିନି। ମୁଁ ସେଠି ରହିବା ଯୋଗୁଁ ମୋ ପାଇଁ ସମସ୍ୟା ହେଲାଣି। ମୋ ପାଇଁ ମାମା ଆଦର୍ଶ ଭିତରେ ସମ୍ପର୍କ ଖରାପ ହୋଇଥିଲା। ବାପା ଆଉ ମାମା ଭିତରେ ବି ଝଗଡ଼ା ହୋଇଥିଲା। ଆଦର୍ଶ ସବୁବେଳେ ମୋ ନଜରରେ ରହିବେ। ତାକୁ ମୁଁ ସେ ମୁହୂର୍ତ୍ତ କେତେ କଷ୍ଟ ହେବ ଆପଣ ବୁଝିପାରିବେନି ସାନମା। ସେମାନେ ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।